ଜଣାଶୁଣା ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କର ଅଡୁଆ ବଢ଼ିବ। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତଥା ଏସ୍ବିଆଇ ରିଲାଏନ୍ସ କମ୍ୟୁନିକେସନ ଏବଂ ଅନିଲଙ୍କୁ ଫ୍ରଡ୍ ସୂଚୀଭୁକ୍ତ କରିଛି। ଏହା ସହିତ ଅନିଲଙ୍କ ବିରୋଧରେ ସିବିଆଇରେ ମାମଲା ମଧ୍ୟ ରୁଜୁ କରିବ ଏସ୍ବିଆଇ। ଏନେଇ ସଂସଦ ପକ୍ଷରୁ ସୂଚନା ମିଳିଛି। ଆରବିଆଇର ଫ୍ରଡ୍ ରିସ୍କ ମ୍ୟାନେଜମେଣ୍ଟ ନିର୍ଦ୍ଦେଶାବଳୀ ଅନୁସାରେ ଜୁନ୍ 13 ତାରିଖରେ ଏହି ଆକାଉଣ୍ଟକୁ ଫ୍ରଡ୍ ତାଲିକାଭୁକ୍ତ କରାଯାଇଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ସୂଚନା ଦେଇଛନ୍ତି। ଜୁନ୍ 24ରେ ଏସ୍ବିଆଇ ଫ୍ରଡ୍ ତାଲିକାଭୁକ୍ତ କରିବା ନେଇ ଆରବିଆଇକୁ ଜଣାଇଥିଲା। ସେହିଭଳି ସିବିଆଇ ମାମଲାରେ ନେଇ ବ୍ୟାଙ୍କ ଅଗ୍ରସର ହୋଇଥିବା ଆରକମ୍ର ଦେବାଳିଆ ପ୍ରଫେସନାଲ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇଥିଲେ। ଆରକମ୍ ଉପରେ ଏସ୍ବିଆଇ ଦେଇଥିବା 2227 କୋଟି ଟଙ୍କାର ଋଣ ବକେୟା ରହିଛି। ସେହିଭଳି ଅଣ ଫ୍ରଣ୍ଟ ଭିତ୍ତିକ ବ୍ୟାଙ୍କ ଗ୍ୟାରେଣ୍ଟି 786 କୋଟି ରହିଥିବା ସୂଚନା ମିଳିଛି। ନିକଟରେ କାନାରା ବ୍ୟାଙ୍କ ବମ୍ବେ ହାଇକୋର୍ଟକୁ ଜଣାଇଥିଲା ଯେ ଅନିଲ ଅମ୍ବାନୀଙ୍କୁ ଫ୍ରଡ୍ ତାଲିକାଭୁକ୍ତ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଏହି ମାମଲା ଉପରେ ପୁଣି ଥରେ ବିଚାର କରାଯିବ। ଏବେ ରିଲାଏନ୍ସ କମ୍ୟୁନିକେସନ ବିରୋଧରେ ଦେବାଳିଆ ସମାଧାନ ମାମଲା ଜାରି ରହିଛି। ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିଜଲ୍ୟୁସନ ଯୋଜନାକୁ ଋଣଦାତା କମିଟି ମଞ୍ଜୁର କରିଛନ୍ତି। ଏହି ମାମଲା ଏନ୍ସିଏଲ୍ଟିଙ୍କ ଚୂଡ଼ାନ୍ତ ମଞ୍ଜୁରୀ ଅପେକ୍ଷାରେ ରହିଛି। ସେହିଭଳି ବ୍ୟାଙ୍କ ଅନିଲଙ୍କ ବିରୋଧରେ ବ୍ୟକ୍ତିଗତ ଦେବାଳିଆ ମାମଲା ରୁଜୁ କରିଛି। ଏହା ଏନ୍ସିଏଲ୍ଟିଙ୍କ ବମ୍ବେ ବେଞ୍ଚ ଶୁଣାଣି କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।